ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଯେଉଁମାନେ ବି ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026ରେ ଫର୍ମ ଫିଲ୍ଅପ୍ କରିବାକୁ ଯାଉଛନ୍ତି, ତ ନିହାତି ରୂପରେ ସେମାନଙ୍କୁ କହିଦେବାକୁ ଚାହୁଁଛି, ଫର୍ମ ପକାଇବା ପୂର୍ବରୁ ନିହାତି ଯାହା ବି ଆମେ ଡିସ୍କସନ୍ କରିବା, ଏଇସବୁ ଜିନିଷକୁ ଜାଣି ନିଅନ୍ତୁ। ଆପଣଙ୍କର BEd entrance examination 2026 ବିଷୟରେ ସବୁ କିଛି ଡିଟେଲ୍ସ A to Z। ଏବଂ ଆଉ ଗୋଟିଏ କଥା, ସବୁ +3 ପାସ୍ ପିଲାମାନେ କରିପାରିବେନି ଆପ୍ଲାଏ। କାହିଁକି କରିପାରିବେନି ଏବଂ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ଫର୍ମ ପକାଇବା ପୂର୍ବରୁ, ଏଇସବୁ ଜିନିଷ ନିହାତି ଦରକାର, ଆପଣଙ୍କର ନିହାତି ଜାଣିବା ଦରକାର। ଏବଂ ଯେଉଁ ଫର୍ମ ପକାଇଲା ବେଳେ ବହୁତ ସାରା ପିଲା କିଛିଟା ଇମ୍ପୋର୍ଟାଣ୍ଟ ଜିନିଷକୁ ଭୁଲି ଯାଆନ୍ତି, ଇମ୍ପୋର୍ଟାଣ୍ଟ ଜିନିଷକୁ ମିଷ୍ଟେକ୍ କରନ୍ତି ଏବଂ ଫର୍ମ ପକାଇଲା ବେଳେ କିଛିଟା ଜିନିଷକୁ ସେମାନେ ଛାଡ଼ି ଦିଅନ୍ତି ବା କିଛିଟା ମିଷ୍ଟେକ୍ କରନ୍ତି, ଯାହାଫଳରେ କି ସେମାନେ ପଛରେ ହଇରାଣ ହୁଅନ୍ତି। ଓକେ, ତ ନିହାତି ରୂପରେ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026 କେମିତି ଫର୍ମ ଆପ୍ଲାଏ କରିବେ ଏବଂ ଫର୍ମ ପକାଇଲା ବେଳେ କ'ଣ କ'ଣ ଜିନିଷକୁ ଧ୍ୟାନ ଦେବେ, କ'ଣ କ'ଣ ଅପସନ୍ ଆସିବ ଏବଂ ସେଇ ଅପସନ୍ରେ ଆପଣମାନେ କ'ଣ ଫିଲ୍ଅପ୍ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏବଂ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ଯେମିତିକି ପ୍ରିଭିୟସ୍ ଇୟର୍ର କଟଅଫ୍ କେତେ ଯାଇଥିଲା, ଏଇ ବର୍ଷର ଟାର୍ଗେଟ୍ ସ୍କୋର୍ କେତେ ରଖିବୁ, ତ A to Z BEd entrance ଏକ୍ଜାମିନେସନ୍ରେ ଯାହା ଯାହା ରିକ୍ରୁଟମେଣ୍ଟ ଦରକାର, ଆପଣଙ୍କର ଯାହା ଯାହା ଦରକାର, ସବୁକିଛି ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ କରିକି ଭିଜିଟ୍ କରୁଛନ୍ତି, ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଉ, ଯେକୌଣସି ଟିଚିଂ ଲାଇନ୍ର ଜବ୍ ହେଉ କିମ୍ବା ଡିଫେନ୍ସ ଜବ୍ ହେଉ, OSSC, OSSSC, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଜବ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ବି ଆସିଲା, ସବୁକିଛି ଆପଣମାନେ ପାଇପାରିବେ ଏଇ ଚ୍ୟାନେଲରେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ସହିତ ଇମ୍ପୋର୍ଟାଣ୍ଟ PDF ଏବଂ କ୍ଲାସ୍ ନୋଟ୍ସ ଏବଂ ତା ସହିତ ଯାହା ବି ଜବ୍ ଅପଡ଼େଟ୍ ଆସିଲା, ସବୁକିଛି PDF Telegram channel BS study circle ଅଫିସିଆଲରେ ପାଇପାରିବେ। ତ ନିହାତି ରୂପରେ Telegram channel BS study circle ଅଫିସିଆଲରେ join ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ନଚେତ ଟେଲିଗ୍ରାମରେ ମଧ୍ୟ ଯାଇ ସର୍ଚ୍ଚ କରିପାରିବେ BS study circle official. ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ବର୍ତ୍ତମାନ ଜାଣିବା କେଉଁ ପିଲାମାନେ ଆପ୍ଲାଏ କରିପାରିବେ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2026କୁ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ବହୁତ ସାରା ପିଲା ଭାବୁଛନ୍ତି କି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି, ମୁଁ ବିଇଡିକୁ ଆପ୍ଲାଏ କରିଦେବି। ତ ନିହାତି ରୂପରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ ଏବଂ କ'ଣ କ'ଣ ନିହାତି ଡକୁମେଣ୍ଟସ୍ ଦରକାର, ଓକେ, ସେଇ ବିଷୟରେ ଜାଣିବା। ଏବଂ ଆପଣଙ୍କର ଏଇଠି ଜାଣିଥିବେ କି ଆପଣଙ୍କର ଟୋଟାଲ୍ 31ଟା ଇନଷ୍ଟିଚ୍ୟୁଟ୍ ଅଛି, କେତେ କାପାସିଟି ଅଛି ଏଇଠି ଦେଖିପାରୁଥିବେ। ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି, ଯେଉଁଟାକି ସାମ୍ସ ତରଫରୁ ଆସିଛି, ଆପଣମାନେ 23/3/2026 ବା ଆଜିଠାରୁ ଫର୍ମ ଆପ୍ଲାଏ କରିପାରିବେ, 11ଟା ପରଠାରୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 6/4/2026 11ଟା 45 PM ପର୍ଯ୍ୟନ୍ତ। ଓକେ, କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ନ ପକାଇକି ଗୋଟେ ଦୁଇ ଦିନ ୱେଟ୍ କରନ୍ତୁ, କାହିଁକିନା ଆପଣଙ୍କର ବହୁତ ସାରା ପିଲା ମିଷ୍ଟେକ୍ କରିଦିଅନ୍ତି ଜଲ୍ଦି ଫର୍ମ ପକାଇବାରେ। ତ ନିହାତି ରୂପରେ ସବୁକିଛି ଜାଣନ୍ତୁ, ତାପରେ ଫର୍ମ ଆପ୍ଲାଏ କରନ୍ତୁ। ତ 23 ମାର୍ଚ୍ଚ ବା ଆଜି 11ଟା ଠାରୁ, ସକାଳ 11ଟା ଠାରୁ 6/4/2026 ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ହେବ। ଯଦି ବି କୌଣସି ପ୍ରକାରର ଭୁଲ କରୁଛନ୍ତି, ତାହେଲେ 7/4/2026 11 AMରୁ 11ଟା 45 PM ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ଅଛି କି ଭୁଲ ଯଦି ହେଇଥିବ ତାକୁ ଏଡ଼ିଟିଂ କରିପାରିବେ। କିନ୍ତୁ କୌଣସି ପ୍ରକାରର ଭୁଲ କେମିତି କରିବେନି ଏବଂ କ'ଣ ଭୁଲ କଲେ ତାକୁ ଏଡ଼ିଟିଂ ମଧ୍ୟ କରିହେବନି, ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏବଂ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ଯଦି ଦେଖିବା, ତାହେଲେ ବିଇଡି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ ଆପଣଙ୍କର 31/5/2026 ସଣ୍ଡେରେ। ଓକେ, ସେମିତି BHED ଏବଂ MEDର ଏକ୍ଜାମିନେସନ୍ କରାଯିବ 3/6/2026ରେ। ତ ନିହାତି ରୂପରେ ଏଇ ଦୁଇଟି ଡେଟ୍କୁ ଆପଣମାନେ ଇମ୍ପୋର୍ଟାଣ୍ଟ ବା ମନେ ରଖିନିଅନ୍ତୁ। ତ 23 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କର 23 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିପାରିବେ ଫର୍ମ। ଏକ୍ଜାମିନେସନ୍ ହେବ 31 ମେରେ ଆପଣଙ୍କର ବିଇଡ଼ିର, BHED ଆଉ MEDର ଏକ୍ଜାମିନେସନ୍ ହେବ 3/6/2026ରେ। ଓକେ, ତ ବର୍ତ୍ତମାନ ଜାଣିବା କ'ଣ କ'ଣ ଡକୁମେଣ୍ଟସ୍ ନିହାତି ଦରକାର ଏବଂ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଏବଂ ଗ୍ରାଜୁଏସନ୍ରେ କ'ଣ କ'ଣ ସ୍କୁଲ ସବଜେକ୍ଟ ଥିବା ନିହାତି ଦରକାର, ଯାହାଫଳରେ କି ଯେଉଁମାନେ ବି ବହୁତ ସାରା ପିଲା ରହିଯାଉଛନ୍ତି କି ଫର୍ମ ଆପ୍ଲାଏ କରିପାରୁନାହାନ୍ତି, ଗ୍ରାଜୁଏସନ୍ କଲାବେଳେ ସେଇ ସବଜେକ୍ଟ ନଥିବ ତାଙ୍କ ପାଖରେ। ତ ନିହାତି ରୂପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ପ୍ରଥମ କଥା ହେଉଛି ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଏବଂ ଫର୍ମ ପକାଇଲା ବେଳେ କ'ଣ କ'ଣ ପିଲାମାନେ ଭୁଲ କରନ୍ତି ଏବଂ କେଉଁଟା ଭୁଲ କରିବେନି। ଓକେ, ତ ନିହାତି ରୂପରେ ଆପଣମାନେ ସମସ୍ତେ ଜାଣିଥିବେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଡକୁମେଣ୍ଟସ୍ ପ୍ରଥମ କଥା ହେଉଛି ଆପଣଙ୍କର ଆଧାର କାର୍ଡ଼, ଓକେ, ପାସ୍ ଫଟୋ ଏବଂ ସିଗ୍ନେଚର୍। ଏଇଟା ବହୁତ ସିମ୍ପଲ୍ ଜିନିଷ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ପାସ୍ ଫଟୋ, ଆପଣଙ୍କର ସିଗ୍ନେଚର୍ ହେଉ, ଆଧାର କାର୍ଡ଼ ହେଉ, ଆପଣଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍କୁ ନେଇ ବହୁତ ସାରା ପିଲା ୱରିଡ୍ ରହୁଛନ୍ତି। ଏବଂ ଆପଣଙ୍କର ଦେଖନ୍ତୁ, ଯେଉଁ କାଷ୍ଟ ରହିଲା, ରେସିଡେଣ୍ଟ ରହିଲା, ଇନକମ୍ ସାର୍ଟିଫିକେଟ୍ ରହିଲା। ଇନକମ୍ ସାର୍ଟିଫିକେଟ୍ ତ ଟୋଟାଲି ଫର୍ମ ଆପ୍ଲାଏ ବେଳେ ଦରକାର ନାହିଁ। ଏବଂ ଯେଉଁ କାଷ୍ଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ପୁରୁଣା ବି ଅଛି, ତାହେଲେ ଆପଣମାନେ ଫର୍ମରେ ପକାଇ ପାରିବେ। ଓକେ, କାଷ୍ଟ ସାର୍ଟିଫିକେଟ୍ ଯଦି ଓଲ୍ଡ ବା ପୁରୁଣା ଅଛି, ତାହେଲେ ଫର୍ମରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଯେତେବେଳେ ବି ଆପଣଙ୍କର ଆଡ଼ମିସନ୍ ହେବ, ଆଡ଼ମିସନ୍ ଟାଇମ୍ରେ ସବୁକିଛି ଦରକାର, କାଷ୍ଟ, ରେସିଡେଣ୍ଟ, ଇନକମ୍। ତ ନିହାତି ରୂପରେ ଯେଉଁମାନେ ବି ବାହାର କରିନାହାନ୍ତି, ଆପଣଙ୍କର 2ରୁ 3 ଦିନ ଲାଗିବ, ତ ନିହାତି ରୂପରେ ତିନିଟି ଯାକ ବାହାର କରିଦିଅନ୍ତୁ। ଯଦି ବି ନାହିଁ, ଫର୍ମ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ ପୁରୁଣା କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲେ ମଧ୍ୟ ଚଳିବ। ଇନକମ୍ ସାର୍ଟିଫିକେଟ୍ ଫର୍ମ ପକାଇଲା ବେଳେ କୌଣସି ପ୍ରକାରର ଆବଶ୍ୟକ ନାହିଁ, ମାଣ୍ଡାଟୋରି ନୁହେଁ। ଏବଂ ଏଇ ତିନିଟା ଯାକ ବି ଯଦି ନଥିବ, ତାହେଲେ ଏଇ ତିନିଟା ଯାକ ପରେ ମଧ୍ୟ ଆପଣମାନେ ପକାଇ ପାରିବେ, ପରେ ଦେଇପାରିବେ। ଏଇ ତିନିଟା ଯାକ କୌଣସି ପ୍ରକାରର ମାଣ୍ଡେଟୋରି ନୁହେଁ। କିନ୍ତୁ ହଁ, ଆଉ ଗୋଟେ ଜିନିଷ, ଆପଣଙ୍କର ଫୋନ୍ ନମ୍ବର, ମୋବାଇଲ ନମ୍ବର ହେଉ କିମ୍ବା ଆପଣଙ୍କର ଇମେଲ୍ ID, ଏଇ ତିନୋଟି ଯାକ ଜିନିଷ, ଆପଣଙ୍କର ଫୋନ୍ ନମ୍ବର, ମୋବାଇଲ ନମ୍ବର ବା ଆପଣଙ୍କର ଇମେଲ୍ ID, ଏଇଟା ଆପଣଙ୍କର ଏଡ଼ିଟିଂରେ ଏଡ଼ିଟ୍ ହେବନି। ଓକେ, ତ ନିହାତି ରୂପରେ ଯେତେବେଳେ ଫର୍ମ ପକାଉଛନ୍ତି, ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ, ଭ୍ୟାଲିଡ଼ ଇମେଲ୍ ID ଦେବେ। ଓକେ, ଏଇ ଦୁଇଟାଙ୍କ ଜିନିଷକୁ ବହୁତ ଧ୍ୟାନ ଦେବେ, କାହିଁକିନା ଏଇ ଦୁଇଟାଙ୍କ ଜିନିଷ ପରେ ଏଡ଼ିଟ୍ କରାଯାଇପାରିବ ନାହିଁ। ଓକେ, ଏବଂ ଆଉ ଗୋଟେ କୋଶ୍ଚିନ୍ ରହୁଥିଲା କି କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁଟା ରହୁଥିଲା କି ଦେଖନ୍ତୁ, ସବୁ ଗ୍ରାଜୁଏସନ୍ ପିଲା ଆପ୍ଲାଏ କରିପାରିବେ ନାହିଁ। ଏବଂ ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ରହୁଥିଲା କି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନି, ମୋର ମାର୍କ ଆସିନି, ସିକ୍ସ ସେମିଷ୍ଟରର ମାର୍କ ଆସିନି, ତ ମୁଁ ଫର୍ମ ଆପ୍ଲାଏ କରିପାରିବିନି ନା ନାହିଁ? ତ ନିହାତି ରୂପରେ ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ଗ୍ରାଜୁଏସନ୍ର ମାର୍କ ଆସିନି, ଆପଣ ସିକ୍ସ ସେମିଷ୍ଟର ଦେଇଛନ୍ତି, ତ ସେମାନଙ୍କୁ କହିଦେବି କି ସେମାନେ ଆପିୟରିଂରେ ଗୋଟେ ଅପସନ୍ ଆସିବ, ସେଇମାନେ ଆପ୍ଲାଏ କରିପାରିବେ। ଓକେ, ଆଉ ସବୁ ଗ୍ରାଜୁଏସନ୍ ପିଲା, ଯେମିତିକି +3 ହେଉ, ବିଟେକ୍ ହେଉ, ତ ସମସ୍ତେ ଆପ୍ଲାଏ କରିପାରିବେ। କ'ଣ ପାଇଁ ତାର ମୁଁ କହିଲି ସବୁ ପିଲାମାନେ ଆପ୍ଲାଏ କରିପାରିବେନି, ତାର ମଧ୍ୟ ରିଜନ୍ ରହିଛି, ସେଇଟା ମୁଁ କହିବି ୟା ପରେ। ଏବଂ ଆଉ ଗୋଟେ କଥା, ଯେଉଁ ଆପିୟରିଂ ଆପଣଙ୍କର ଆସିବ, ଆପିୟରିଂ ଗୋଟେ ଅପସନ୍ ଆସିବ, ଗ୍ରାଜୁଏସନ୍ ଆପିୟରିଂ, ସେଥିରେ ଆପଣଙ୍କର ଫାଇନାଲ୍ ଇୟର୍ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଆଉ ଗ୍ରାଜୁଏସନ୍ର ମାର୍କ ଯେଉଁମାନେ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇସାରିଛି, ସେମାନେ ଗ୍ରାଜୁଏସନ୍ର ମାର୍କ ଆଡ଼୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଆପିୟରିଂ ଅଛି, ସେମାନଙ୍କର ଅପସନ୍ରେ ଆସିବନି କୌଣସି ପ୍ରକାରର ଗ୍ରାଜୁଏସନ୍ ମାର୍କ ଆଡ଼୍ କରିବାକୁ। ଓକେ, ପରେ ସେଇଟା ଆପଣଙ୍କର ଅପଡ଼େଟ୍ ଆସିବ, ଯେଉଁଥିରେ କି ଆପଣମାନେ ଅନଲାଇନ୍ରେ ମଧ୍ୟ ଆଡ଼୍ କରିପାରିବେ। ଯେତେବେଳେ ବି ସେଇଟା ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିହାତି ରୂପରେ ଜଣାଇଦେବି। ସେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ରେ ପୁଣି ଥରେ ଗ୍ରାଜୁଏସନ୍ର ମାର୍କ ଆଡ଼୍ କରିଦେବେ। କିନ୍ତୁ ଆପିୟରିଂ ପିଲାମାନେ କେମିତି ଅପସନ୍ ଆପଣଙ୍କୁ କହିଲି, ଆପିୟରିଂର ଅପସନ୍ ଆସିବ, ସେଥିରେ କୌଣସି ପ୍ରକାରର ମାର୍କ ମାଗିବନି, ଆପଣମାନେ ଆପ୍ଲାଏ କରିପାରିବେ। ୟା ପର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନ୍ କେମିତି ଆପ୍ଲାଏ କରିବେ ନିଜ ଫୋନ୍ରେ, ସେଇଟା ମଧ୍ୟ ଦେଖାଇଦେବି। ତ ନିହାତି ରୂପରେ ଟିକେ ସମୟ ୱେଟ୍ କରିଯାଆନ୍ତୁ। ଯଦି ବି ଆପଣମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, ମୁଁ କହିବି 25ରୁ 31 ଭିତରେ ଫର୍ମ ଆପ୍ଲାଏ କରନ୍ତୁ। ୟା ପରେ ବି ଆପ୍ଲାଏ କରନ୍ତୁ ନାହିଁ। 6 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ଏପ୍ରିଲ ପର୍ଯ୍ୟନ୍ତ। ତ ନିହାତି ରୂପରେ କିନ୍ତୁ 25ରୁ 31 ଭିତରେ ଆପଣମାନେ ଆପ୍ଲାଏ କରନ୍ତୁ, କାହିଁକିନା ଲେଟ୍ ଯଦି କରିବେ, ତାହେଲେ ଆପଣଙ୍କର ଯଦି ପଇସା କଟିଯାଏ, ତାହେଲେ ନିହାତି ରୂପରେ ବହୁତ ହଇରାଣ ହେବେ, ତ ଭୁଲ ଭାଲ ହେଇଯାଇପାରେ। ତ ନିହାତି ରୂପରେ 25ରୁ 31 ତାରିଖ ଭିତରେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ, କ'ଣ କ'ଣ ଡକୁମେଣ୍ଟ ଦରକାର, ମୁଁ ଆପଣଙ୍କୁ କହିଦେଲି। ତ ନିହାତି ରୂପରେ ଯେଉଁମାନେ ବି ଫର୍ମ ପକାଇବାକୁ ଚାହୁଁଛନ୍ତି, ଏଇ ଡକୁମେଣ୍ଟ ନିହାତି ରୂପରେ ତାଙ୍କ ପାଖରେ ଥିବା ଦରକାର। ଓକେ, ଏବଂ ବର୍ତ୍ତମାନ କଥା ହେଉଛି କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେନି। ବହୁତ ସାରା ପିଲା କହୁଛନ୍ତି, ସାର୍, ମୁଁ ବିଟେକ୍ କରିଛି, ଫର୍ମ ଆପ୍ଲାଏ କରିପାରିବି ନା ନାହିଁ? ମୁଁ ଗ୍ରାଜୁଏସନ୍ କରିଛି ଏଇ ଫିଲ୍ଡରେ, ମୁଁ ଗ୍ରାଜୁଏସନ୍ କରିଛି ଏଇ ଫିଲ୍ଡରେ, ଫର୍ମ ଆପ୍ଲାଏ କରିପାରିବି ନା ନାହିଁ? ତ ଦେଖନ୍ତୁ, ଯଦି ଆପଣମାନେ +3 କରିଛନ୍ତି, ଦେଖନ୍ତୁ ଦୁଇଟି ଲାଇନ୍, ଗୋଟେ ହେଉଛି +3 ଆପଣଙ୍କର ଟେକ୍ନିକାଲ୍, ଗୋଟେ ହେଉଛି ନନ୍ ଟେକ୍ନିକାଲ୍। ଟେକ୍ନିକାଲ୍ ଫିଲ୍ଡ କେଉଁଗୁଡ଼ିକ? ଯେଉଁଗୁଡ଼ିକ ଆପଣଙ୍କର ବିଟେକ୍ ପିଲାମାନେ, ସେମାନେ ହେଉଛନ୍ତି ଟେକ୍ନିକାଲ୍ ପିଲା। ଏବଂ ନର୍ମାଲ୍ ଗ୍ରାଜୁଏସନ୍ ପିଲାମାନଙ୍କର ମୁଁ କହିଲି ଆପଣଙ୍କର ନନ୍ ଟେକ୍ନିକାଲ୍ ପିଲା। ଓକେ, ତ ଦେଖନ୍ତୁ, ଟେକ୍ନିକାଲ୍ ପିଲା ଏବଂ ନନ୍ ଟେକ୍ନିକାଲ୍ ଭିତରେ ଫରକ କ'ଣ ଏବଂ ଟେକ୍ନିକାଲ୍ ପିଲାମାନଙ୍କ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି। ଯଦି ଆପଣମାନେ ବିଟେକ୍ କରିଛନ୍ତି ଏବଂ ଅନରିଜର୍ଭ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ମିନିମମ୍ 55% ଥିବା ଦରକାର ଆପଣଙ୍କର ଗ୍ରାଜୁଏସନ୍ରେ। ଓକେ, ଏବଂ ଯଦି SEBC, SC, ST ପିଲାମାନେ ବା PWD candidate ମାନେ ଅଛନ୍ତି, ସେମାନଙ୍କୁ କହିବି ମିନିମମ୍ ଆପଣମାନଙ୍କର 45% ଦରକାର। ସେମିତି ଯଦି ନର୍ମାଲ୍ ଗ୍ରାଜୁଏସନ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ ଯଦି ଯେଉଁମାନେ ଚାହୁଁଛନ୍ତି ଫର୍ମ ପକାଇବାକୁ, ସେମାନଙ୍କର ଅନରିଜର୍ଭ କାଟାଗୋରୀ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ମିନିମମ୍ 50% ଦରକାର। ଏବଂ SEBC, SC, ST ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ ମିନିମମ୍ 45% ଦରକାର। ଓକେ, ଆପଣମାନେ ବିଟେକ୍ କରୁଛନ୍ତି କିମ୍ବା ନର୍ମାଲ୍ ଆର୍ଟ୍ସ, କମର୍ସ, ସାଇନ୍ସ ପିଲାମାନେ ଯେଉଁମାନେ ଫର୍ମ ପକାଇବାକୁ ଚାହୁଁଛନ୍ତି, ସେମାନଙ୍କର ମିନିମମ୍ ଗ୍ରାଜୁଏସନ୍ରେ ଏତିକି ପରସେଣ୍ଟ ଥିବା ଦରକାର। ଯଦି ନାହିଁ, ତାହେଲେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଏବଂ ଆଉ କେଉଁ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ? ତ ଦେଖନ୍ତୁ, ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ମିନିମମ୍ ଥିବା ଦରକାର। ସେଇ ସ୍କୁଲ ସବଜେକ୍ଟ କ'ଣ କ'ଣ? ଦେଖନ୍ତୁ, ଦୁଇଟା ସ୍କୁଲ ସବଜେକ୍ଟ ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇଟାକୁ ଧ୍ୟାନ ଦେବେ, ଟିକେ ନୋଟିସ୍ ଦେବେ, ଆପଣଙ୍କର ନୋଟ୍ କରିଦେବେ କେଉଁ କେଉଁ ସବଜେକ୍ଟ ଥିଲେ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ସାଇନ୍ସ ପିଲା ହେଇଛନ୍ତି, ତାହେଲେ ଆପଣମାନେ ଦୁଇଟା ଷ୍ଟ୍ରିମ୍ ଆପଣଙ୍କର, ଗୋଟେ ହେଉଛି PCM, ଆଉ ଗୋଟେ ହେଉଛି CBZ। PCM କ'ଣ? Physics, chemistry, mathematics.
ଏଇ ତିନୋଟି ଯାକ ସବଜେକ୍ଟରୁ ଯଦି ଆପଣମାନେ ଯେଉଁ ଦୁଇଟି ସବଜେକ୍ଟ କରିଥିବେ, ତାହେଲେ ସେଇ ଷ୍ଟ୍ରିମ୍ରେ ଯିବେ। ଯଦି ଯେଉଁମାନେ କେମିଷ୍ଟ୍ରି, ବଟନୀ, ଜୁଲୋଜି କରିଛନ୍ତି, ତାହେଲେ ସେମାନେ CBZ ଷ୍ଟ୍ରିମ୍ରେ ଯିବେ। ବହୁତ ସାରା ପିଲା କହିବେ, ମୋର ବଟନୀ ଜୁଲୋଜି ଅଛି, ପୁଣି ଫିଜିକ୍ସ ଅଛି, ବା ବଟନୀ ଜୁଲୋଜି ଅଛି, ମ୍ୟାଥ୍ ଅଛି। ତ ଦେଖନ୍ତୁ, ବଟନୀ ଜୁଲୋଜି ଯଦି ଅଛି, ଦୁଇଟା ଯାକ ଅଛି, ତାହେଲେ ଆପଣମାନେ CBZ ଷ୍ଟ୍ରିମ୍ରେ ଯିବେ। ଓକେ, ଜାଣିପାରିଲେ କେଉଁ ଷ୍ଟ୍ରିମ୍ରେ ଯିବେ ଏବଂ କ'ଣ କ'ଣ ସବଜେକ୍ଟ ଥିବା ଦରକାର। ତ ଦେଖନ୍ତୁ, PCM, CBZ ଯାହା ବି ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ଯାଆନ୍ତୁ, କିନ୍ତୁ ଏଇ ସବଜେକ୍ଟ ଥିବା ଦରକାର ମିନିମମ୍ ଏଥିରୁ ଦୁଇଟା। ସେମିତି ଆର୍ଟ୍ସ ପିଲାମାନଙ୍କର ବା କମର୍ସ ପିଲାମାନଙ୍କର ମୁଁ କହିବାକୁ ଚାହୁଁଛି ସବଜେକ୍ଟ କ'ଣ କ'ଣ ଥିବା ଦରକାର, ମନେ ରଖି ନିଅନ୍ତୁ। English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity. Okay, ଏଇଗୁଡ଼ିକ subject ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର। ଯଦି ଏଇମାନଙ୍କ ଭିତରୁ ଦୁଇଟି ସବଜେକ୍ଟ ନାହିଁ, ତାହେଲେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ବୁଝିପାରିଲେ କ'ଣ କ'ଣ ସବଜେକ୍ଟ କହିଲି? English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, ଆପଣଙ୍କର ଇଣ୍ଡିଆନ୍ ପଲିଟି। ଓକେ, ବହୁତ ସାରା ପିଲା କହିବେ, ମୋର ଏଇଟା ଅନର୍ସରେ ନଥିଲା, ମୋର ଏଇଟା ଇଲେକ୍ଟିଭ୍ ଥିଲା, ମୋର ଏଇଟା ପାସ୍ ଥିଲା। ତ ଦେଖନ୍ତୁ, ଖାଲି ପାସ୍ ଥିଲା, କମ୍ପଲସରି ଥିଲା, ଅପସନାଲ୍ ଥିଲା, ତ ଆପଣମାନଙ୍କର ଏଇ ସବଜେକ୍ଟ ଭିତରୁ ଦୁଇଟି ସବଜେକ୍ଟ ଥିବା ଦରକାର। ସେଇଟା ଅନର୍ସରେ ହେଇଥାଉ କିମ୍ବା ଇଲେକ୍ଟିଭ୍ରେ ହେଇଥାଉ, ପାସ୍ରେ ହେଇଥାଉ କିମ୍ବା କମ୍ପଲସରି ହେଇଥାଉ, ଅପସନାଲ୍ ହେଇଥାଉ, ଯାହା ବି ହେଇଥାଉ, ଯଦି ଏମାନଙ୍କ ଭିତରୁ ଦୁଇଟି ସବଜେକ୍ଟ ଅଛି, ତାହେଲେ ଫର୍ମ ଆପ୍ଲାଏ କରିପାରିବେ। ଯଦି ନାହିଁ, ତାହେଲେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। କେଉଁ ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ ନାହିଁ ଜାଣିପାରିଲେ, କ୍ଲିୟର ହେଇଗଲେ। ଓକେ, କେଉଁ କେଉଁ ସବଜେକ୍ଟ ଥିବା ଦରକାର, କେତେ ପରସେଣ୍ଟେଜ୍ ଥିବା ଦରକାର ଗ୍ରାଜୁଏସନ୍ରେ ଜାଣିପାରିଲେ। ଏବଂ ବହୁତ ସାରା ପିଲାଙ୍କର ମନରେ କୋଶ୍ଚିନ୍ ଆସିବ ଫର୍ମ ପକାଇଲା ବେଳେ ନିହାତି, ଯେତେବେଳେ ବି ଫର୍ମ ପକାଇବେ ଜାଣିପାରିବେ ସେଥିରେ ଚଏସ୍ ଲକିଂ ଆସି ନପାରେ। ଓକେ, ମେ ବି ଆପଣଙ୍କର ଚଏସ୍ ଲକିଂ ଆସିପାରେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହିଦେବି, ସିଟିରେ ସେଇଟା ଷ୍ଟାର୍ଟିଂରୁ ଆସେ, ବିଇଡ଼ିରେ ସେଇଟା ପରେ ଆସେ ଚଏସ୍ ଲକିଂ। ଆପଣ ଚଏସ୍ ଲକିଂ ଅର୍ଥ କ'ଣ ଜାଣିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି କି ମୋ ପାଖରେ ବା ମୋ ପାଖ କଲେଜରେ ମୁଁ ବିଇଡ଼ି କରିବାକୁ ଚାହୁଁଛି, ତ ନିହାତି ରୂପରେ ସେଇ ଯେଉଁ ଚଏସ୍ ଲକିଂ ଅପସନ୍ ଆସିବା କଥା, ସେଇଟା ଆସି ନପାରେ। ତ ନିହାତି ରୂପରେ ୱରିଡ୍ ହେବେ ନାହିଁ। ସିଟିରେ ସେଇଟା ଷ୍ଟାର୍ଟିଂରୁ ଆସିଯାଏ, କିନ୍ତୁ ବିଇଡ଼ିରେ ଆସେ ନାହିଁ। ଓକେ, ଫର୍ମ ପକାଇବା ରିଗାର୍ଡ଼ିଂ ଯାହା ବି ଡାଉଟ୍ ଥିଲା, ସବୁକିଛି କ୍ଲିୟର ହେଇଗଲା। ଓକେ, ଆପଣମାନେ ଆର୍ଟ୍ସ, କମର୍ସ, ବିଟେକ୍ ଯାହା ବି କରିଥାନ୍ତୁ, ଗ୍ରାଜୁଏସନ୍ରେ ଯଦି ମୁଁ ଯେତିକି ପରସେଣ୍ଟେଜ୍ କହିଲି ସେତିକି ପରସେଣ୍ଟେଜ୍ ରଖିଥିବା ଦରକାର ଏବଂ ଯେଉଁ ଯେଉଁ ସବଜେକ୍ଟ କହିଲି ସେଥିରୁ ଦୁଇଟି ସବଜେକ୍ଟ ମିନିମମ୍ ଥିବା ଦରକାର। ଓକେ, ତ ନିହାତି ରୂପରେ ଆଶା କରୁଛି ସବୁକିଛି ଡାଉଟ୍ କ୍ଲିୟର ହେଇଯାଇଥିବ ଫର୍ମ ପକାଇବାକୁ ନେଇକି। ଓକେ, ଏଇସବୁ ଜିନିଷ ନିହାତି ଜାଣିଥିବା ଦରକାର। ଓକେ, ଏବଂ ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ ସବୁ ଆସୁଛି, 2025ରେ ଆକ୍ଚୁଆଲ୍ କଟଅଫ୍ କେତେ ଯାଇଥିଲା, ଏଇ ବର୍ଷର ସେଫ୍ ସ୍କୋର୍ କେତେ ରହିବ, ଏକ୍ଜାମ୍ ଡେଟ୍ କେବେ, ଏକ୍ଜାମ୍ ଡେଟ୍ ତ ମୁଁ ଆପଣଙ୍କୁ ଜଣାଇ ସାରିଲିଣି। 2026 ପାଇଁ ପ୍ରେଡ଼ିକ୍ସନ୍ ବା ଏକ୍ସପେକ୍ଟେଡ଼ କଟଅଫ୍ କେତେ, ମାର୍କ ଇନକ୍ରିଜ୍ ହେବ କି, ଟାର୍ଗେଟ୍ କେତେ ରଖିବୁ, କ'ଣ ଚେଞ୍ଜ ହେଇଛି, ବିଇଡ଼ି କଲେ କେତେ ଖର୍ଚ୍ଚ ହେବ, ସିଲାବସ୍ କ'ଣ, ଏଇସବୁ ଯେଉଁ କୋଶ୍ଚିନ୍ ରହୁଛି ସବୁକିଛି ଏଇ ଭିଡ଼ିଓରେ କ୍ଲିୟର ହେଇଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଏମିତିକା ଅପଡ଼େଟ୍ ପାଇବା ପାଇଁ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, Telegram channel BS Study Circle ଅଫିସିଆଲରେ join ହେଇଯିବେ। ସବୁକିଛି ଅପଡ଼େଟ୍ ଆପଣଙ୍କର ୟା ପରେ କେମିତି ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବେ ମୋବାଇଲରେ ନିଜେ ମୁଁ ଆପଣଙ୍କୁ ଦେଖାଇଦେବି। ତ ନିହାତି ରୂପରେ ଟିକେ ସମୟ ୱେଟ୍ କରିଯାଆନ୍ତୁ, ଦେଖି ସାରିଲା ପରେ ସେ ଭିଡ଼ିଓକୁ ଡିଟେଲ୍ସ ବୁଝି ସାରିଲା ପରେ ଫର୍ମ ଆପ୍ଲାଏ କରିବେ। ଯଦି ବି କୌଣସି ପ୍ରକାରର ସର୍ଭରର ପ୍ରୋବ୍ଲେମ୍ ହେଇଥିବ ମଧ୍ୟ ମୁଁ ସେଇଟା ବି ଅପଡ଼େଟ୍ ଆପଣଙ୍କର ଯାହା ବି ଆସୁଛି ମୁଁ ଆପଣଙ୍କୁ ଜଣାଇବି। ତ ନିହାତି ରୂପରେ ଯଦି ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ କିମ୍ବା ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି ଫ୍ରି ଅଫ୍ କଷ୍ଟରେ। ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁକିଛି ପାଇପାରିବେ, ଦେଖିପାରିବେ। କମ୍ପ୍ଲିଟ୍ ଓଡ଼ିଆ କ୍ଲାସ୍ ହେଉ, କମ୍ପ୍ଲିଟ୍ ସାଇନ୍ସ ବ୍ୟାଚ୍ ହେଉ, ସବୁକିଛି ଆପଣମାନେ ପାଇପାରିବେ। ତ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ପ୍ରଥମ କଥା ହେଉଛି ପ୍ରିଭିୟସ୍ ଇୟର୍ରେ କଟଅଫ୍ କେତେ ଯାଇଥିଲା। ବିଇଡ଼ିର ସବୁ କଲେଜର ଅଲଗା ଅଲଗା କଟଅଫ୍ 2025-26ର ମୁଁ ଏଇଟା ଦେଖାଉଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ର ରମାଦେବୀ ଓମେନ୍ ୟୁନିଭର୍ସିଟିରେ ଆପଣଙ୍କର କେତେ ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ। ଏଠି ଦେଖିପାରୁଥିବେ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର। ଏଠି ଆପଣଙ୍କର ଆର୍ଟ୍ସ କମର୍ସ ପିଲାମାନଙ୍କର ଟିକେ ଅଧିକ କଟଅଫ୍ ଯାଏ, ସାଇନ୍ସ ପିଲାମାନଙ୍କର ଟିକେ କମ୍ କଟଅଫ୍ ଯାଏ ବିଇଡ଼ିରେ। ସେମିତି ଯଦି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଖିବା, ସେଠି ଆର୍ଟ୍ସ ପିଲାମାନଙ୍କର ବା କମର୍ସ ପିଲାମାନଙ୍କର ଟିକେ କମ୍ କଟଅଫ୍ ଯାଏ, ସାଇନ୍ସ ପିଲାମାନଙ୍କର ଟିକେ ଅଧିକ ଯାଏ, କିନ୍ତୁ ବିଇଡ଼ିରେ ତାର ଓଲଟା ରହେ। ତ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ଅନରିଜର୍ଭ କାଟାଗୋରୀରୁ 60.50 ଯାଇଥିଲା, SC ପିଲାମାନଙ୍କର 55.00 ଯାଇଥିଲା, ST ପିଲାମାନଙ୍କର 50.25 ଯାଇଥିଲା, SEBC ପିଲାମାନଙ୍କର 60.50 ଯାଇଥିଲା। ଯଦି ଆମେ ସାଇନ୍ସ ପିଲାମାନଙ୍କର ଦେଖିବା, ଅନରିଜର୍ଭ କାଟେଗୋରୀରୁ 52.50, SC ପିଲାମାନଙ୍କର 45, ST ପିଲାମାନଙ୍କର 39.50, SEBC ପିଲାମାନଙ୍କର 52। ସେମିତି ଯଦି ରମାଦେବୀର ସେକେଣ୍ଡ ସିଲେକ୍ସନକୁ ଦେଖିବା, ତାହେଲେ 59.50 ଯାଇଥିଲା ଅନରିଜର୍ଭ କାଟେଗୋରୀ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର 51 ଯାଇଥିଲା। ଏଇଠି ଡିଟେଲ୍ସ ଦେଖିପାରୁଥିବେ, 59.50 ଯାଇଥିଲା ଆର୍ଟ୍ସ ଏବଂ କମର୍ସ ପିଲାଙ୍କର, SEBC ପିଲାମାନଙ୍କର। ସେମିତି ଥାର୍ଡ଼ ସିଲେକ୍ସନକୁ ଦେଖିବା, ଥାର୍ଡ଼ ସିଲେକ୍ସନରେ SEBC 59.25 ଯାଇଥିଲା। ତ ଏଇଠି ମାର୍କ ଡିଫରେନ୍ସ ଦେଖିପାରୁଥିବେ, ଫାର୍ଷ୍ଟ ସିଲେକ୍ସନରେ କେତେ ଯାଇଥିଲା, ସେକେଣ୍ଡ ସିଲେକ୍ସନରେ, ଥାର୍ଡ଼ ସିଲେକ୍ସନରେ କେତେ ଯାଇଥିଲା। ତ ନିହାତି ରୂପରେ ଆକୁ ଆପଣମାନେ ଯଦି କମ୍ପାରିଜନ୍ କରିବେ, ସେମିତି ଅଲଗା କଲେଜର ମଧ୍ୟ ରହିଛି। ଅଲଗା କଲେଜରେ ଆମେ ଯଦି ଦେଖିବା, ଯେମିତିକି SCS college ପୁରୀର ଦେଖିବା, ତ ସେଠି ଫାର୍ଷ୍ଟ ସିଲେକ୍ସନର ଅନରିଜର୍ଭ କାଟେଗୋରୀରେ ଯାଇଥିଲା 60.25 ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର ଯାଇଥିଲା 52.75।
SC ପିଲାମାନଙ୍କର 55 ଯାଇଥିଲା, SEBC ପିଲାମାନଙ୍କର 60 ଯାଇଥିଲା। ଅନରିଜର୍ଭ ଏବଂ SEBC ପିଲାମାନଙ୍କ ଭିତରେ କିଛି ବି ଆପଣଙ୍କର ଦେଖିବେ ଯଦି ଡିଫରେନ୍ସ, ତାହେଲେ 1ରୁ 2 ମାର୍କ ଭିତରେ ଡିଫରେନ୍ସ ରହିବ। ଏବଂ ବହୁତ ସାରା ପିଲା କହିବେ, ସାର୍, ମୋର ସେଲ୍ଫ ଫାଇନାନ୍ସ ବି ଯଦି ହେଇଯିବ, ମୁଁ ବହୁତ ଖୁସି ରହିବି। ସେଲ୍ଫ ଫାଇନାନ୍ସ ଏବଂ ଗଭର୍ଣ୍ଣମେଣ୍ଟ ବିଇଡ଼ିରେ କ'ଣ ଫରକ ରହୁଛି? ତ ସେଲ୍ଫ ଫାଇନାନ୍ସରେ ଟିକେ ଅଧିକ ଖର୍ଚ୍ଚ ହେବ, ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ଟିକେ କମ୍ ଖର୍ଚ୍ଚ ହେବ। ଓକେ, କେତେ ଖର୍ଚ୍ଚ ହେବ ମୁଁ ସେଇଟା ମଧ୍ୟ କହିବି। ଏବଂ ଏଇ ଯେଉଁ କଟଅଫ୍ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ର ଦେଖେଇଲି, ଏଇଟା ସାମ୍ସର ଅଫିସିଆଲ୍ ସାଇଟ୍ରୁ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ନିହାତି ରୂପରେ ସବୁ କଲେଜର କେତେ ଅଛି ନିହାତି ରୂପରେ ନିଜେ ଅନଲାଇନ୍ରେ ଯାଇକି ଚେକ୍ କରିପାରିବେ ସାମ୍ସର ଅଫିସିଆଲ୍ ସାଇଟ୍ରେ। ତ ମିନିମମ୍ ଯଦି ଆମେ ଦେଖିବା, ଅନରିଜର୍ଭ କ୍ୟାଟେଗୋରୀର ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର 62 ବା 63, 60+ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଉଛି, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ରେ ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ନିହାତି ରୂପରେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ। ଓକେ, ସେମିତି ଯଦି ଥାର୍ଡ଼ ସିଲେକ୍ସନ୍କୁ ଦେଖିବା, ଆପଣଙ୍କର 2ରୁ 3 ମାର୍କ ଆପଣଙ୍କର କମ୍ ରହୁଛି। ତ ନିହାତି ରୂପରେ କେଉଁ କଲେଜରେ କେତେ ଯିବ ଠିକ୍ କରିହେବନି ଥାର୍ଡ଼ ସିଲେକ୍ସନ୍ରେ। ତ ନିହାତି ରୂପରେ 2ରୁ 3 ମାର୍କ ଏତିକି ହିଁ ଡିଫରେନ୍ସ ଯିବ। ଓକେ, ତ ବହୁତ ସାରା ପିଲାଙ୍କର ମନରେ କୋଶ୍ଚିନ୍ ରହୁଛି, ତାହେଲେ ସେଫ୍ ସ୍କୋର୍ କେତେ, ଆମେ କେତିକି ମାର୍କ ରଖିଲେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ବା ସେଲ୍ଫ ଫାଇନାନ୍ସ ସିଟ୍ ଆପଣଙ୍କର ପାଇପାରିବୁ? ଓକେ, ତ ଦେଖନ୍ତୁ, ଯଦି ଆମେ ସେଫ୍ ସ୍କୋର୍ କହିବା, ତାହେଲେ ଯଦି ଜେନେରାଲ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି ଏବଂ ସାଇନ୍ସ ଷ୍ଟୁଡେଣ୍ଟ ହେଉଛନ୍ତି, ତାହେଲେ 53ରୁ 63 ରଖୁଛନ୍ତି ଯଦି, ତାହେଲେ ଏଇ ଭିତରେ ଯଦି ରଖୁଛନ୍ତି, ଗୋଟେ ସେଫ୍ ଜୋନ୍ରେ ଅଛନ୍ତି ଏବଂ ଗୋଟିଏ ହେଲେ ସିଟ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେଉ କିମ୍ବା ସେଲ୍ଫ ଫାଇନାନ୍ସ ସିଟ୍ ହେଉ ପାଇପାରିବେ। ସେମିତି ଯଦି ଆର୍ଟ୍ସର ଜେନେରାଲ ପିଲାଙ୍କ କଥା କହିବି, 60ରୁ 69, ଟିକେ ଆର୍ଟ୍ସ ପିଲାମାନଙ୍କର କଟଅଫ୍ ଅଧିକା ଯାଏ, ତ 60ରୁ 69। ସେମିତି SEBC ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର 50ରୁ 62 ଯାଇପାରେ। ଆପଣଙ୍କର ଏଇ ଭିତରେ ରଖିବେ ଯଦି ସେଫ୍ ଜୋନ୍ରେ ଅଛନ୍ତି ବୋଲି ଭାବିପାରିବେ। ସେମିତି ଆର୍ଟ୍ସ ପିଲାମାନଙ୍କର SEBC ଯଦି ଦେଖିବା, 59ରୁ 67 ଭିତରେ ରଖିଲେ ଆପଣଙ୍କର ସେଫ୍ ଜୋନ୍ ବୋଲି କହିପାରିବା। ସେମିତି ସାଇନ୍ସ ପିଲାମାନେ, SC ପିଲାମାନଙ୍କର 44ରୁ 51 ଭିତରେ ରଖିବେ ଯଦି ସେଫ୍ ସ୍କୋର୍ କହିବି। ଆର୍ଟ୍ସ ପିଲାମାନଙ୍କର 55ରୁ 62, ସାଇନ୍ସ ପିଲାମାନଙ୍କର, ST ପିଲାମାନଙ୍କର 39ରୁ 43, ଆର୍ଟ୍ସ ପିଲାମାନଙ୍କର 50ରୁ 55, ST ପିଲାମାନଙ୍କର। ଏଇ ଭିତରେ ଯଦି ମାର୍କ ରଖୁଛନ୍ତି, ୟାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିଦିଅନ୍ତୁ। ଏଇ ଭିତରେ ଗୋଟେ ଟାର୍ଗେଟ୍ ରଖନ୍ତୁ କି ମୁଁ 63+ ନିହାତି ରୂପରେ ରଖିବି ଯଦି ଜେନେରାଲ ପିଲା ହେଇଥିବି, ସାଇନ୍ସ ପିଲା ହେଇଥିବି, ଏବଂ ଯଦି ଆର୍ଟ୍ସ ପିଲା ହେଇଥିବି, 70କୁ ମୁଁ ଟାର୍ଗେଟ୍ ରଖିବି। ଏତିକି ଯଦି ଟାର୍ଗେଟ୍ ରଖୁଛନ୍ତି, ନିହାତି ରୂପରେ ତାଠୁ କମ୍ ମାର୍କ ରହିବ ଏବଂ ଗୋଟିଏ ସିଟ୍, ଗଭର୍ଣ୍ଣମେଣ୍ଟ ସିଟ୍ ହେଉ କିମ୍ବା ସେଲ୍ଫ ଫାଇନାନ୍ସ ସିଟ୍ ହେଉ, ନିହାତି ରୂପରେ ପାଇପାରିବେ। ଓକେ, ତ ବର୍ତ୍ତମାନ କୋଶ୍ଚିନ୍ ଆସୁଛି କି ସିଲାବସ୍ କ'ଣ ରହିଛି ଏବଂ ଫାର୍ଷ୍ଟ ଇୟର୍ରେ କେତେ ଖର୍ଚ୍ଚ ହେବ, ଯଦି ମୁଁ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବି, ସେଲ୍ଫ ଫାଇନାନ୍ସ ସିଟ୍ ପାଇଲେ କେତେ ଖର୍ଚ୍ଚ ହେବ। ଏଇଠି ଦେଖିପାରୁଥିବେ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ବିଇଡ଼ିର କେତେ ଖର୍ଚ୍ଚ ହେବ। ଏହାର କମ୍ପ୍ଲିଟ୍ PDF Telegram ଚ୍ୟାନେଲରେ ପାଇପାରିବେ। କେତେ ଖର୍ଚ୍ଚ ହେବ, ସିଲାବସ୍ କ'ଣ ରହିବ, ଡିଟେଲ୍ସ PDF Telegram ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS Study Circle Official। Okay, ତ ଫାର୍ଷ୍ଟ ଇୟର୍ରେ 5062 ଟଙ୍କା ଆପଣଙ୍କର ଫିସ୍ ରହୁଛି, ସେକେଣ୍ଡ ଇୟର୍ରେ 4618 ଟଙ୍କା ଫିସ୍ ରହୁଛି। ଯଦି ଆପଣମାନେ ସେଲ୍ଫ ଫାଇନାନ୍ସରେ କରିବେ, ସେଲ୍ଫ ଫାଇନାନ୍ସ ସିଟ୍ ପାଆନ୍ତି, ତାହେଲେ 45,000 ପର୍ ଆନମ୍ ଆପଣଙ୍କର ଖର୍ଚ୍ଚ ହେବ। ଏଇଠି ଦେଖିପାରୁଥିବେ, ସେଲ୍ଫ ଫାଇନାନ୍ସରେ 45,000 ପର୍ ଆନମ୍। ଯଦି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ କରିବାକୁ ଚାହୁଁଛନ୍ତି, ତାହେଲେ ବିଇଡ଼ି କୋର୍ସ ଆପଣଙ୍କ 48,000 ପର୍ ଆନମ୍ ଖର୍ଚ୍ଚ ହେବ। ଓକେ, ତ ସେଲ୍ଫ ଫାଇନାନ୍ସରେ ଟିକେ ଅଧିକ ଖର୍ଚ୍ଚ ହେବ ନିହାତି ରୂପରେ, 45,000 ପର୍ ଆନମ୍ ଆପଣଙ୍କର ଖର୍ଚ୍ଚ ହେଉଛି। ସେମିତି ଯଦି ଉତ୍କଳ ୟୁନିଭର୍ସିଟିରେ କରୁଛନ୍ତି, ତାହେଲେ 48,000 ପର୍ ଆନମ୍ ଖର୍ଚ୍ଚ ହେଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ପାଇଲେ, ତାହେଲେ 5062 ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ 4618, ଏତିକି ଖର୍ଚ୍ଚ ହେବ। ତା ସହିତ ଅଲଗା ଖର୍ଚ୍ଚ ମଧ୍ୟ ଅଛି। ଓକେ, ତ ନିହାତି ରୂପରେ କେତେ ଖର୍ଚ୍ଚ ହେଉଛି ଆପଣମାନେ ଜାଣିପାରିଲେ। ଓକେ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି ଏବଂ ଫର୍ମ ପକାଇଲା ବେଳେ କ'ଣ କ'ଣ ଧ୍ୟାନ ଦେବେ, ସେଇଟା ମଧ୍ୟ କହିଲି। ତ ବର୍ତ୍ତମାନ ଜାଣିବା ତାର ସିଲାବସ୍ କ'ଣ ରହୁଛି। ତ ଦେଖନ୍ତୁ, ସିଲାବସ୍ ଆପଣଙ୍କ ଟୋଟାଲ୍ 100 ମାର୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି ଫାର୍ଷ୍ଟ ସେକ୍ସନଟା କମ୍ପଲସରି ରହିବ। ବୋଥ୍ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ସେକ୍ସନ୍ 1 କମ୍ପଲସରି ରହିବ, ଯେଉଁଥିରେ କି ଜେନେରାଲ ଆୱାରନେସ୍ ପଡ଼ିବ, ଇଂଲିଶ ପଡ଼ିବ, ରିଜନିଂ ପଡ଼ିବ, ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ, ସବୁ 10 10, ଆପଣଙ୍କ ଟୋଟାଲ୍ 40 ମାର୍କର ସେକ୍ସନ୍ 1। ସେକ୍ସନ୍ 2 ଯଦି ଆମେ ସାଇନ୍ସ ପିଲାମାନଙ୍କୁ କହିବା, ତାହେଲେ ଆପଣଙ୍କର ଫିଜିକ୍ସ, ଆପଣଙ୍କର ଏଇଠି ଦେଖିପାରୁଥିବେ କ'ଣ କ'ଣ ସେକ୍ସନ୍ 2ରେ ସାଇନ୍ସ ପିଲାମାନଙ୍କର ଫିଜିକାଲ୍ ସାଇନ୍ସ, ବାୟୋ ସାଇନ୍ସ ଏବଂ ମ୍ୟାଥମେଟିକ୍ସ, ଯେଉଁଟାକି 20 20 20, ତିନୋଟି ଯାକ ଆପଣଙ୍କର 60 ମାର୍କ ପଡ଼ିବ। ଟୋଟାଲ୍ ହେଉଛି 100 ମାର୍କର। ସେମିତି ଯଦି ଆର୍ଟ୍ସ ପିଲାମାନଙ୍କ କଥା କହିବି, ତାହେଲେ ଆର୍ଟ୍ସ ପିଲାମାନଙ୍କର ଜେନେରାଲ ଇଂଲିଶ ପଡ଼ିବ, ଓଡ଼ିଆ ପଡ଼ିବ, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ପଡ଼ିବ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ପଡ଼ିବ। ଟୋଟାଲ୍ 60 ମାର୍କର ସେକ୍ସନ୍ 2ରେ ପଡ଼ିବ ବା ଟୋଟାଲ୍ ଆପଣଙ୍କର 60 40 100 ମାର୍କର ପଡ଼ିବ। ଓକେ, ଏବଂ 100 ମାର୍କରୁ କେତେ ଟାର୍ଗେଟ୍ କରିବେ ମଧ୍ୟ ମୁଁ ସେଇଟା ଆପଣଙ୍କୁ ଜଣେଇଦେଲି। ଓକେ, ସବୁକିଛି କ୍ଲିୟର ହେଇଯାଇଥିବ ଆଶା କରୁଛି। ଯାହା ବି ଡାଉଟ୍ ଥିଲା, ଯଦି ଅନ୍ୟ କୌଣସି ଡାଉଟ୍ ରହିଯାଉଛି ବା କୌଣସି କ୍ୱେରି ରହିଯାଉଛି, ନିହାତି ରୂପରେ କମେଣ୍ଟ ସେକ୍ସନ୍ ସବୁବେଳେ ଓପନ୍ ରହିଛି, କମେଣ୍ଟ ସେକ୍ସନ୍ ଆପଣମାନେ ପଚାରିପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ନିହାତି ରୂପରେ ସବସ୍କ୍ରାଇବ୍ କରିଦେବେ। BS Study Circle Official Telegram ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସବୁକିଛି ଅପଡ଼େଟ୍ ପାଇପାରିବେ। ଏବଂ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସବୁକିଛି କ୍ଲାସ୍ ଆପଣମାନେ ପାଇପାରିବେ। କମ୍ପ୍ଲିଟ୍ ଓଡ଼ିଆ ହେଉ, କମ୍ପ୍ଲିଟ୍ ସାଇନ୍ସ ବ୍ୟାଚ୍ ହେଉ, ତ ସବୁକିଛି ଫ୍ରି ଅଫ୍ କଷ୍ଟ ପାଇପାରିବେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।